କ୍ରିମିଆ ବ୍ରିଜ୍ ଆଟାକ୍ର ବଦଲା ନେଲା ରୁଷ। ଏକା ସାଙ୍ଗରେ 75ଟି ମିଜାଇଲ୍ ମାଡ଼। ରୁଷର ବଦଲା। କ୍ରିମିଆ ବ୍ରିଜ୍ ଆକ୍ରମଣ ଘଟଣାରେ ରୁଷ ନେଇଛି ପ୍ରତିଶୋଧ। ପୁଟିନ ସେନା ନେଇଛନ୍ତି ପ୍ରତିଶୋଧ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କ୍ରିମିଆ ବ୍ରିଜ୍ରେ ଆକ୍ରମଣ ଘଟଣାରେ ପ୍ରତିଶୋଧ ନେଇଛି ପୁଟିନ ସେନା। ଏକା ସଙ୍ଗେ ୟୁକ୍ରେନ୍ର ବିଭିନ୍ନ ସହରରେ କରିଛି ମିଜାଇଲ୍ ମାଡ଼। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ମିଡିଆକୁ ଏହି ସୂଚନା ଦେଇଛନ୍ତି। ୟୁକ୍ରେନ୍ର ରାଷ୍ଟ୍ରପତି କହିଛନ୍ତି ଯେ ଦିନ ତମାମ ଦେଶର ବିଭିନ୍ନ ସହରରେ ଏକା ସମୟରେ ମିଜାଇଲ୍ ମାଡ଼ କରାଯାଇଛି। ପାଖାପାଖି ରୁଷ ପକ୍ଷରୁ 75ଟି ମିଜାଇଲ୍ ମାଡ଼ ହୋଇଛି, ଯେଉଁଥିରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଠିକ୍ ସେହିପରି ଭାବରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ମଧ୍ୟ ମିଜାଇଲ୍ ମାଡ଼ ହୋଇଥିବା ସୂଚନା ମିଳିଛି। ହେଲେ ଏବେ ଯାଏ କେତେ ପରିମାଣରେ ସମ୍ପତ୍ତି ନଷ୍ଟ ହୋଇଛି କି କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଗତ କିଛି ଦିନ ଶାନ୍ତ ଥିବା ରୁଷ ସେନା ପୁଣି ଥରେ ଆକ୍ରୋଶ ହୋଇଉଠିଛନ୍ତି। କହି ରଖୁଛୁ ଆପଣମାନଙ୍କୁ, ରବିବାର ଦିନ ୟୁକ୍ରେନ୍ର ଜାପ୍ରୋଜିଆରେ ମିଜାଇଲ୍ ମାଡ଼ରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟତଃ 89 ଜଣ ଆହତ ମଧ୍ୟ ହୋଇଛନ୍ତି। ଗତ 3 ଦିନ ମଧ୍ୟରେ ଏହି ଆକ୍ରମଣ ହେଉଛି ଦ୍ୱିତୀୟ ବଡ଼ ଆକ୍ରମଣ। ରୁଷର ଯୁଦ୍ଧାସ୍ତ୍ର ବିମାନ ଅତି କମ୍ରେ 12ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ତେବେ ଫେବୃଆରୀ 24 ତାରିଖରୁ ଜାରି ରହିଛି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ରୁଷର ଆକ୍ରମଣ ଦ୍ୱାରା ୟୁକ୍ରେନ୍ର ଅନେକ ଗୁଡ଼ିଏ ସହର ମାଟିରେ ପୂରାପୂରି ମିଶିଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୁଷର ସୈନ୍ୟମାନେ ୟୁକ୍ରେନ୍ର ଦକ୍ଷିଣ ପୂର୍ବ ଜାପ୍ରୋଜିଆ ଉପରେ ମିଜାଇଲ୍ ଆଟାକ୍ କରିଛନ୍ତି। ଏହି ଆଟାକ୍ ଆପାର୍ଟମେଣ୍ଟ ବ୍ଲକ୍ ଏବଂ ଆବାସିକ ଅଞ୍ଚଳରେ କରାଯାଉଛି। ଫଳରେ ସାରା ୟୁକ୍ରେନ୍ରେ ଏୟାର ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଜାପ୍ରୋଜିଆରେ କ୍ଷେପଣାସ୍ତ୍ର ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 89 ଜଣ ଆହତ ମଧ୍ୟ ହୋଇଛନ୍ତି। ରବିବାର ଦିନ ଜାପ୍ରୋଜିଆରେ ଏହି ଆଟାକ୍ କରାଯାଇଥିଲା। ଗତ 3 ଦିନ ମଧ୍ୟରେ ଏହି ଆକ୍ରମଣ ହେଉଛି ଦ୍ୱିତୀୟ ବଡ଼ ଆକ୍ରମଣ। ଏଜେନ୍ସି ଅନୁଯାୟୀ ରୁଷର ବିମାନ ଅତି କମ୍ରେ 12ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। 9 ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟ ଗୁଡ଼ିକରେ ଏହି ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ହାଇରାଇଜ୍ ଆପାର୍ଟମେଣ୍ଟ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ୟୁକ୍ରେନ୍ ଅଧିକାରୀ କହିଛନ୍ତି ଯେ ରୁଷର ସୈନ୍ୟଙ୍କ ଆକ୍ରମଣରେ ପ୍ରାୟତଃ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟତଃ 89 ଜଣ ଆହତ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 60 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ ରକ୍ତମୁଖା ହୋଇଉଠିଛି ରୁଷ। ୟୁକ୍ରେନ୍ କ୍ୟାପିଟାଲରେ ଘମାଘୋଟ ଚାଲିଛି ବର୍ତ୍ତମାନ ଯୁଦ୍ଧ। ରାଜଧାନୀ କିଭ୍ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍। କ୍ରିମିଆ ଆଟାକ୍ ପରେ କିଭ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ସକାଳୁ ସକାଳୁ ଆକ୍ରମଣକୁ ଜୋରଦାର କରିଛି ମସ୍କୋ। ରିପୋର୍ଟିଂ ବେଳେ କ୍ୟାମେରାରେ, ଲୋକାଲ ମିଡିଆ କ୍ୟାମେରାରେ କଏଦ ହୋଇଛି ବିସ୍ଫୋରଣ ସମୟର ଦୃଶ୍ୟ। ଲଗାତାର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଧୂଆଁ ଧୂଆଁ ହୋଇଯାଇଥିଲା ପୁରା ସହର। ରେଳ ଷ୍ଟେସନ ନିକଟରେ ବ୍ଲାଷ୍ଟ ହୋଇଥିବା ବେଳେ ମୃତାହତଙ୍କ ସମ୍ପର୍କରେ କୌଣସି ପ୍ରକାରର ସୂଚନା ମିଳିପାରି ନାହିଁ। କିଭ୍ ସମେତ ଆଖପାଖ ପ୍ରାନ୍ତରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ଠିକ୍ ସେହିପରି ଭାବରେ ଗତକାଲି ରାତିରେ ଜେପ୍ରୋଜିଆରେ ରୁଷର ଆକ୍ରମଣ ଯୋଗୁଁ ଅନେକ ବିଲ୍ଡିଂ ଧ୍ୱଂସ ହୋଇଯାଇଥିବା ବେଳେ ଅନେକ ଲୋକ ଗୁରୁତର ହୋଇଥିବା ସ୍ଥାନୀୟ ୟୁକ୍ରେନ୍ ପକ୍ଷରୁ କୁହାଯାଇଛି। ସେପଟେ କେର୍ଚ ବ୍ରିଜ୍ ବ୍ଲାଷ୍ଟ ଏବଂ ୟୁକ୍ରେନ୍ ଯୁଦ୍ଧରେ କ୍ଷୟକ୍ଷତି ନେଇ ଆଜି ସମୀକ୍ଷା କରିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବାକୁ ଏହି ବୈଠକରେ ଆଲୋଚନା କରାଯାଇପାରେ। କ୍ରିମିଆ ବ୍ରିଜ୍ ଆକ୍ରମଣର ପୁରାପୁରି ପ୍ରତିଶୋଧ ବର୍ତ୍ତମାନ ନେଉଛି ରୁଷ। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଅନ୍ୟ ସମସ୍ତ ସହର ଉପରେ ମିଜାଇଲ୍ ମାଡ଼ କରୁଛି ରୁଷର ସେନା। 12 ଗୋଟି ଆତ୍ମଘାତୀ ଡ୍ରୋନ୍ ପଠାଇ ଏହି ଆକ୍ରମଣ କରିଛି। ଏହି ଆକ୍ରମଣରେ ଶତାଧିକ ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ଗୁରୁତର ହୋଇଥିବା ନିଜେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ସୂଚନା ଦେଇଛନ୍ତି। ତେବେ କହି ରଖୁଛୁ, ସକାଳ ପାଖାପାଖି 8ଟା 15 ମିନିଟ୍ରେ ଏପରି ଏକ ଭୟାବହ ଆକ୍ରମଣ କରାଯାଇଛି। ବିସ୍ଫୋରଣ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟୁକ୍ରେନ୍ ସେନାର ଆକ୍ରମଣରେ କ୍ରିମିଆ ବ୍ରିଜ୍ ପୁରାପୁରି ନଷ୍ଟ ହୋଇଯିବା ପରେ ପୁଟିନ ପ୍ରତିଶୋଧ ନେବାକୁ ଯାଇ ଏପରି ମିଜାଇଲ୍ ମାଡ଼ କରିଛନ୍ତି। କ୍ରିମିଆ ବ୍ରିଜ୍ରେ ଘଟିଛି ବିସ୍ଫୋରଣ। ରୁଷ ୟୁକ୍ରେନ୍ ମଧ୍ୟରେ ଯୋଗାଯୋଗ ହୋଇଯାଇଥିଲା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ। ହେଲେ ରାତାରାତି ସେହି ବ୍ରିଜ୍କୁ ମରାମତି କରିଦେଇଥିଲା ରୁଷ। ଏପରିକି ଗାଡ଼ି ଚଳାଚଳ ମଧ୍ୟ ସେହି ବ୍ରିଜ୍ରେ ଆରମ୍ଭ ହୋଇଯାଇଥିଲା। ବ୍ରିଜ୍ ବିସ୍ଫୋରଣ ପରେ ରୁଷକୁ ୟୁକ୍ରେନ୍ ଯୁଦ୍ଧ ଭାରି ପଡ଼ିବା ନେଇ ଲଗାଯାଉଥିବା ଅଟକଳରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ।
ଭାରତରେ ଅବସ୍ଥାପିତ ରୁଷର ଦୂତାବାସ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ କରିବା ସହିତ କହିଥିଲେ ଯେ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ବ୍ରିଜ୍ର ମରାମତି କରାଯାଉଛି। ସେହି ରାସ୍ତାରେ ଚଳାଚଳ ପୁଣି ଆରମ୍ଭ ହୋଇଯାଇଛି। ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗକୁ ଦୁଇଟି ଟ୍ରେନ୍ ବର୍ତ୍ତମାନ ଯାଇଛି। ଗତକାଲି ବ୍ରିଜ୍ରେ ବିସ୍ଫୋରଣ ଘଟି ତିନି ଜଣ ପ୍ରାଣ ହରାଇଥିବା ବେଳେ ବ୍ରିଜ୍ର ଦୁଇଟି ସ୍ପାନ୍ ମଧ୍ୟ ଧସି ଯାଇଥିଲା। ସେପଟେ ବ୍ରିଜ୍ର ସୁରକ୍ଷାକୁ ବଢ଼ାଇ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ସେ ଏକ ଆଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଏହା ସହିତ କ୍ରାସ୍ନୋଦର ଏବଂ କ୍ରିମିଆ ଅଞ୍ଚଳରେ ଥିବା ଗ୍ୟାସ୍ ପାଇପଲାଇନ୍ର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ସେପଟେ ରୁଷର ମିଜାଇଲ୍ ଆକ୍ରମଣରେ ଜେପ୍ରୋଜିଆରେ ପ୍ରାଣ ହରାଇଛନ୍ତି 17 ଜଣ ଲୋକ। ୟୁକ୍ରେନ୍ ଷ୍ଟେଟ୍ ଏମର୍ଜେନ୍ସି ସର୍ଭିସ ପକ୍ଷରୁ କୁହାଯାଇଛି, ରୁଷ ପୁଣି ଥରେ ରକ୍ତମୁଖା ହୋଇ ଜନବସତି ଅଞ୍ଚଳରେ ମିଜାଇଲ୍ ଆଟାକ୍ କରିଛି। ଏଥିରେ ଜଣେ ଶିଶୁ ସମେତ 17 ଜଣ ପ୍ରାଣ ହରାଇଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ କେତେକ କୋଠା କ୍ଷତିଗ୍ରସ୍ତ ହୋଇଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ପ୍ରତିଦିନ ଜେପ୍ରେଜିଆକୁ ରୁଷ ଟାର୍ଗେଟ କରୁଛି ଏବଂ ଆକ୍ରମଣରେ ଅନେକ ଧନ ଜୀବନ କ୍ଷତିଗ୍ରସ୍ତ ହେଲାଣି। ଗତ ସପ୍ତାହରେ ଏହି ଅଞ୍ଚଳରେ ପ୍ରାଣ ହରାଇଥିଲେ ପ୍ରାୟତଃ 30 ଜଣ ନାଗରିକ। ତେଣେ ୟୁକ୍ରେନ୍ ନିକଟରୁ ବାରମ୍ବାର ପରାଜୟ ପରେ ବର୍ତ୍ତମାନ ବଦଳିଛନ୍ତି ମସ୍କୋ ସେନାର ନେତୃତ୍ୱ ନେଉଥିବା କମାଣ୍ଡର। ଜେନେରାଲ ସର୍ଗେଇ ସୁରୋଭିକିନାଥ ହୋଇଛନ୍ତି ବର୍ତ୍ତମାନ ନୂଆ କମାଣ୍ଡର ଏବଂ ତାଙ୍କର ଆଦେଶରେ ବର୍ତ୍ତମାନ 24 ଘଣ୍ଟା ଭିତରେ ମାତ୍ର ଗୋଟିଏ ଦିନରେ 75ଟି ମିସାଇଲ୍ ଆକ୍ରମଣ କରିଛି ୟୁକ୍ରେନ୍ ଉପରେ ରୁଷ। ଆଗକୁ ସମୟ କହିବ ରୁଷ ୟୁକ୍ରେନ୍ ଯୁଦ୍ଧର ମୋଡ଼ କେଉଁ ଆଡ଼କୁ ଗତି କରିବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।